ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଶାଗ ଭଜା ବନେଇବା। ଶାଗ କାଟି ନେଇଛି, କଖାରୁ, ଜହ୍ନି, ବଡ଼ି, ସୋରିଷ, ଶୁଖିଲା ଲଙ୍କା, ଜିରା, ପିଆଜ, କଞ୍ଚା ଲଙ୍କା, ରସୁଣ ଟିକେ ଛେଚିକି ନେଇଛି, ତେଲ। ମୁଁ ଆଜି ଚୁଲିରେ ରୋଷେଇ କରିଛି। ମୁଁ ଏଠି ଚୁଲି ଲଗେଇ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ତାତି ଆସିଛି, ସେଥିରେ ତେଲ ପକାଇ ନେବା 2ରୁ 3 ଚାମଚ, କାହିଁକି ନା ଆମେ ବଡ଼ି ଗୁଡ଼ିକ ଭାଜିବା। ବଡ଼ିକି ଭଲ ଭାବରେ ଭାଜିବା ଲାଲ ହେବା ଯାଏଁ। ବଡ଼ି ଏବାର ଆମର ଭାଜି ହେଇଯାଇଛି, ତାକୁ ବାହାର କରିକି ଗୋଟେ କୁଟି ନେବା। ଏବେ କଡ଼େଇରେ ତେଲ ଦେଇଦେଇଛି। ତେଲ ତାତି ଆସି ସେଥିରେ ରଖିଥିବା ଫୁଟଣକୁ ପକାଇ ନେବା। ଏବେ ପିଆଜ ପକାଇ ନେବା। କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଭାଜିବା ଲାଲ ହେବା ଯାଏଁ। ପିଆଜ ଆମର ଏବେ ଭଲସେ ଭାଜି ହେଇଯାଇଛି। ଏବେ ରଖିଥିବା କଖାରୁ, ଜହ୍ନି ପକାଇ ନେବା, ଭଲସେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ନେଇଛି, ଆପଣ ପକାଇ ନେବେ। ଏବେ ଶାଗକୁ ମୁଁ ପକାଇ ନେଲି। ଶାଗକୁ ପକାଇକି ଘାଣ୍ଟିବେନି, ଟିକେ ସମୟ ରଖିବେ, 2ରୁ 3 ମିନିଟ୍ ଘୋଡ଼େଇ ନେବେ। ଏବେ ରସୁଣ ପକାଇବା ଉପରେ, ରସୁଣ ଉପରେ ପକାଇଲେ ତାର ଫ୍ଲେଭର ବହୁତ ଭଲ ଆସେ। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା, 2ରୁ 3 ମିନିଟ୍ ପାଇଁ। ମୁଁ ଏବେ ଘୋଡ଼େଇ ନେଇଥିଲି। ଏବେ ଦେଖିବା, ଏବେ ଆମର ଶାଗ ସିଝି ଆସିଛି। ତାକୁ ଭଲସେ ଏପଟ ସେପଟ କରିନେବା। ଆପଣମାନେ ଏମିତି ଥରେ ଘରେ ବନେଇକି ଦେଖିବେ, ଦେଖିବେ ନିହାତି ବଢ଼ିଆ ଲାଗିବ। ଏବେ ରଖିଥିବା ବଡ଼ି ଚୁରାକୁ ଆମେ ପକାଇ ନେବା। ପକାଇକି ଭଲ ଭାବରେ ଏପଟ ସେପଟ କରିନେବା 2 ମିନିଟ୍ ପାଇଁ। ଏବେ ଆମର ଦେଖ ଶାଗ ଭଜା ହେଇଯାଇଛି। ଆପଣମାନେ ଥରେ ଏମିତି ନିହାତି ବନେଇ ଖାଆନ୍ତୁ, ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଧନ୍ୟବାଦ।